ପାଟି କଲେ କ'ଣ ଅଛି? କିଛି ମୂଲ୍ୟ ଅଛି?
ଆଉ ତ ସର୍ବସ୍ୱ ଜଳିଗଲା, ଆଉ ତ କିଛି ନାହିଁ।
ଏଠି ପାଟି କଲେ କ'ଣ ଅଛି? କିଛି ମୂଲ୍ୟ ଅଛି?
ଆମେ 8 ବର୍ଷ ହେଲା କାମ କଲୁଣି। ଆମର ଏଠି କିଛି ପ୍ରୋବ୍ଲେମ ନଥିଲା। ଏବେ ହଠାତ୍ କିନା ଆମ ନିଆଁ ଲାଗିଛି। ଆମର ଏଠି ନିଆଁର କାମ କିଛି ନାହିଁ ଏଠି।
କିଏ ଥିଲେ?
କିଛି ନାହିଁ।
କିଏ ଥିଲେ ଏଠି?
ହଁ, ସିକ୍ୟୁରିଟି ଥିଲା।
ହଁ।
ସିକ୍ୟୁରିଟି ଥିଲେ।
କ'ଣ କହିବ, ଏଇ ଯୋଉ ନିଆଁ ଲାଗିଛି ଆର କ'ଣ କାରଣ, କ'ଣ ପାଇଁ ନିଆଁ ଲାଗିଥିବ?
କିଛି କାରଣ ନାହିଁ ଆ ଦେହରେ, କିଛି କାରଣ ନାହିଁ। ଆମର ଏଠି ନିଆଁର କାମ କିଛି ନାହିଁ। ଖାଲି ବତି ସାଡୁ ବତି ଆସୁଛି, ଏଠି ଖାଲି ବତି ଆମେ ପ୍ୟାକିଂ କରୁଛୁ। ଏଠି କିଛି କାମ ନାହିଁ, ନିଆଁର କାମ ଏଠି କିଛି ନାହିଁ।
ଆଉ ଏଠି ତଥାପି କେତେ ଟଙ୍କାର ଜିନିଷ ନଷ୍ଟ ହେଲାଣି?
ଏଠି ଏତେ କୋଟି ଯିବ ବୋଲି ମାନେ ତାର ସୀମା ନାହିଁ।
କୋଟି କଣ, 1.5 କୋଟି କି 2 କୋଟି।
ଏଇଟା କୋଉ କମ୍ପାନୀ ଧୂପକାଠି?
ଏଟା ମଙ୍ଗଳ।
ଏଇଟା କୋଉଠି କୋଉଠିକି ଯାଏ ଏସବୁ ମାଲ?
ଇଏ ଓଡ଼ିଶା ବାହାର ଯାଏ, ଓଡ଼ିଶାରେ ଯାଏ, ସବୁଆଡ଼େ, ଇଏ ସବୁଆଡ଼େ ଯାଏ।
4:30ରେ ଛୁଟି ହେଇକିରି ଗଲୁ। ଆଉ ଆମର କେମିତି ଲାଗିଗଲା ଆମେ ବି ଜାଣିପାରୁନୁ।
କହୁଛନ୍ତି କାମ ବନ୍ଦ ଥିଲା ଦଶହରା ପାଇଁ।
ଆଉ ଦଶହରା ପାଇଁ ସବୁଆଡ଼େ ତ କମ୍ପାନୀ ଛୁଟି ଅଛି। ଆମର କ'ଣ ଏକୁଟିଆ କମ୍ପାନୀ ଛୁଟି ହେଉଛି? ଆଉ କାମ ତ ଆଜି ଥିଲା, ଆମର ଯେଉଁ ଡ୍ୟୁଟି ଥିଲା ନା, ଆଉ ଛୁଆ ଆସିକି କାମ କରିକି ଗଲୁ।
କ'ଣ କେମିତି ଲାଗିଥିବ ବୋଲି ନିଆଁ ଭାବୁଛ?
ସାର୍, ଆମେ କିଛି କହିପାରିବୁନି କେମିତି କ'ଣ ଲାଗିଛି, ସେଇଟା କ'ଣ କହିବୁ ଆମେ? ଆମେ ତ ଡ୍ୟୁଟି କରିକିରି ଗଲୁ ନା, ଆମର କ'ଣ ଏମିତି ହେଲା ଆମେ କିଛି ଜାଣିପାରୁନୁ।
ତ କେତେ ଟଙ୍କାର ଜିନିଷ ନଷ୍ଟ ହେଇଥିବ?
ଆମର କହିପାରିବୁନୁ, କୋଟି କୋଟି ଟଙ୍କାର ଜିନିଷ ପଶି ତା ଭିତରେ।
ଏଇଟା ଗୋଦାମ ନା କମ୍ପାନୀ?
ନାଇଁ, ଗୋଦାମ ନୁହଁ, ମାଲଟା ତିଆରି ହେଉଛି, ରହୁଛି, ଆଉ କ'ଣ ମାଲଟା ସପ୍ଲାଇ ହେଉଛି ସିଆଡ଼କୁ ଆଉ।